ଜାନୁଆରୀ 1 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳିତ ହେଉଛି। ଏହି ଅବସରରେ ଆଜି ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମଠାରେ ଥିବା ଟାଗୋର ମେମୋରିଆଲ ହାଇସ୍କୁଲ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଆର୍ ଭାରତୀ, ଶିକ୍ଷକ ବି ବୃନ୍ଦାବନ, ୱାଇ ଧର୍ମରାव ପ୍ରମୁଖଙ୍କ ଉପସ୍ଥିତିରେ ସଚେତନତା ଶୋଭାଯାତ୍ରା ଶୁଭାରମ୍ଭ ହୋଇଥିଲା। ଏ ଶୋଭାଯାତ୍ରାରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏମାନେ ଉପଲଡ଼ା ଗ୍ରାମଠାରୁ 7 ମାଇଲ ଛକ ଗ୍ରାମ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ଜନସାଧାରଣଙ୍କୁ ସଚେତନତା କରିଥିଲେ। ମୁଖ୍ୟ କରି ହେଲମେଟ୍ ବ୍ୟବହାର କରିବା, ଦ୍ରୁତ ବେଗରେ ଗାଡ଼ି ଚଳାଇବା ନାହିଁ, ଟ୍ରାଫିକ୍ ନିୟମ ପାଳନ କରିବା, ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା ନାହିଁ, ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା ନାହିଁ ଆଦି ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷୟିତ୍ରୀ ଟି ଅରୁଣା କୁମାରୀ, ଶିବକଲ୍ୟାଣୀ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୋର ନାମ ମିନତୀ ପ୍ରଧାନ। ଆମ ସ୍କୁଲର ନାମ ହେଉଛି ଗଭର୍ଣ୍ଣମେଣ୍ଟ ଟିଏମ୍ ହାଇସ୍କୁଲ ଉପଲଡ଼ା। ଆମେ ଜାଣୁ ଯେ ସବୁ ବର୍ଷ ଜାନୁଆରୀ ମାସର ପ୍ରଥମ ସପ୍ତାହଟି ସଡ଼କ ସୁରକ୍ଷା ପାଳନ କରୁ। ସେଥିପାଇଁ ଆଜି ଆମ ସ୍କୁଲରେ ଆମ ପିଲାମାନେ ସମସ୍ତେ ମିଶି ଗାଁ ଗହଳିରେ ଥିବା ଲୋକମାନଙ୍କୁ ସତର୍କ କରି ଜଣାଇଛନ୍ତି ଯେ ସଡ଼କ ସୁରକ୍ଷା କେମିତି କରାଯିବ ୟା ଆମ ଜୀବନ କେମିତି ରକ୍ଷା ପାଇବ, ସେ ବିଷୟରେ ଆମେ ଗ୍ରାମରେ ଥିବା ସବୁ ଲୋକମାନଙ୍କୁ ଜଣାଇଲୁ।
ଲୋକେଶ, ମୁଁ ଟିଏମ୍ ହାଇସ୍କୁଲ ଉପଲାଡ଼ାର ନବମ ଶ୍ରେଣୀର ଛାତ୍ର। ପ୍ରତିବର୍ଷ ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଆଜି ଆମେ ରାଲି କରି ଲୋକମାନଙ୍କୁ ଜଣାଇଲେ ଯେ ଟ୍ରାଫିକ୍ ନିୟମ ବିଷୟରେ, ସିଟ୍ ବେଲ୍ଟ ବ୍ୟବହାର କରିବା, ଆଉ ମଦ୍ୟପାନ କରି ଗାଡ଼ି ଚାଲିବା ନାହିଁ, ମୋବାଇଲ ବ୍ୟବହାର କରିବା ନାହିଁ, ଆଉ ଟ୍ରାଫିକ୍ର ନିୟମ ପାଳନ କରିବା, ଦ୍ରୁତ ଗତିରେ ଗାଡ଼ି ଚଲାଇବା ନାହିଁ, ହେଲମେଟ୍ ବ୍ୟବହାର କରିବା। ଆଜି ମୁଁ ଏହି ବିଷୟରେ ଲୋକମାନଙ୍କୁ ଆମେ ସଚେତନ ଦେଲୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନାୟବତୀ ଟିଭି।